ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଏଣିକି ଆମେରିକା ନୁହେଁ, ସାରା ବିଶ୍ୱ ଉପରେ ଚାଲିବ ଚୀନର ରାଜୁତି। ଆମେରିକାକୁ ଟପି ଚୀନ ହେବ ମହାଶକ୍ତିଶାଳୀ। ଭାରତ ପାଲଟିବ ତୃତୀୟ ବୃହତ ଅର୍ଥବ୍ୟବସ୍ଥା। 2030 ସୁଦ୍ଧା ବିଶ୍ୱ ଅର୍ଥନୈତିକ ମାନଚିତ୍ରରେ ଦେଖିବାକୁ ମିଳିବ ନୂଆ ରୂପ। ପିପିପି ଆଧାରରେ କେତେକ ବିକାଶମୁଖୀ ଅର୍ଥନୀତି ଗୁଡ଼ିକର ଜିଡିପି ରାଙ୍କିଙ୍ଗ ବଢ଼ିଯିବ। ତଳକୁ ଖସିବେ ଲମ୍ବା ସମୟ ଧରି ଅର୍ଥନୈତିକ ମହାଶକ୍ତିର ମୁକୁଟ ପିନ୍ଧିଥିବା ରାଷ୍ଟ୍ର। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ୱାର୍ଲଡ ଇକୋନୋମିକ ଫୋରମ ତଥା ଡବ୍ଲ୍ୟୁଇଏଫ୍। ରିପୋର୍ଟ ଅନୁସାରେ ଆର୍ଥିକ ଦୃଷ୍ଟିକୋଣରୁ ପ୍ରଭାବଶାଳୀ ରହିବା ସତ୍ତ୍ୱେ 2030 ସୁଦ୍ଧା କିଛି ଅର୍ଥନୈତିକ ମହାଶକ୍ତିଗୁଡ଼ିକର ଗ୍ଲୋବାଲ ଜିଡିପି ରାଙ୍କିଙ୍ଗ ଖସିଯିବ। ସେଭଳି କେତେକ ବିକାଶମୁଖୀ ଅର୍ଥନୀତିଗୁଡ଼ିକର ସ୍ଥାନ ଉନ୍ନୀତ ହେବ। ଏହାର ପ୍ରମୁଖ କାରଣ ହେଉଛି ଏହି ରାଷ୍ଟ୍ରଗୁଡ଼ିକର ବର୍ଦ୍ଧିତ ଜନସଂଖ୍ୟା, ଦ୍ରୁତ ସହରାଞ୍ଚଳ ବିକାଶ, ଉତ୍ପାଦକତା ଅଭିବୃଦ୍ଧି ଏବଂ ପରିବର୍ଦ୍ଧିତ ଘରୋଇ ଚାହିଦା। ଏ କ୍ଷେତ୍ରରେ ଏସିଆର ପ୍ରଦର୍ଶନ ଭଲ ରହିବ। ଉତ୍ତର ଆମେରିକା ଏବଂ ୟୁରୋପର କିଛି ଭାଗରେ ଆର୍ଥିକ ଏବଂ ରାଜନୈତିକ ଗୁରୁତ୍ୱ ବଜାୟ ବି ରହିବ। ତେବେ ରିପୋର୍ଟ ଅନୁସାରେ କ୍ରୟ କ୍ଷମତା ସମାନତା ତଥା ପିପିପି ଆଧାରରେ 2030 ସୁଦ୍ଧା ଭାରତ ପାଲଟିବ ତୃତୀୟ ବୃହତ ଅର୍ଥବ୍ୟବସ୍ଥା। ବିଶ୍ୱ ଜିଡିପିକୁ ଏହା ଦେବ 8.50% ଯୋଗଦାନ। ତେବେ ଯୁକ୍ତରାଷ୍ଟ୍ର ଆମେରିକାକୁ ପଛରେ ପକାଇ ଚୀନ ପାଲଟିବ ବିଶ୍ୱର ସର୍ବବୃହତ ଅର୍ଥନୀତି। ବିଶ୍ୱ ଜିଡିପିକୁ ଏହାର ଯୋଗଦାନ ରହିବ 19.70%। ସେଭଳି ଦ୍ୱିତୀୟ ସ୍ଥାନକୁ ଖସିଯିବ ଆମେରିକା। ବିଶ୍ୱ ଜିଡିପି ରିପୋର୍ଟରେ କୁହାଯାଇଛି କି କ୍ରୟ କ୍ଷମତା ସମାନତା ତଥା ପିପିପି ହିସାବରେ 2030 ସୁଦ୍ଧା ଚୀନ ବିଶ୍ୱର ସର୍ବବୃହତ ଅର୍ଥବ୍ୟବସ୍ଥା ପାଲଟିବ। ଦେଶର ମଜବୁତ ବିନିର୍ମାଣ ଇକୋସିଷ୍ଟମ ଯୋଗୁଁ ଏହା ଏହି ଉପଲବ୍ଧି ହାସଲ କରିବ। ପ୍ରଯୁକ୍ତି ଭିତ୍ତିଭୂମି, ନିବେଶ ଏବଂ ଉପଭୋକ୍ତା ବ୍ୟୟ କ୍ଷେତ୍ରରେ ଚୀନର ଅଗ୍ରଗତି ହିଁ ଏହାକୁ ବିଶ୍ୱର ସର୍ବବୃହତ ଅର୍ଥବ୍ୟବସ୍ଥାର ମୁକୁଟ ପିନ୍ଧାଇବ ବୋଲି ରିପୋର୍ଟରେ ଦାବି କରାଯାଇଛି। ତେବେ ଏସିଆରୁ ମଜବୁତ ପ୍ରତିଯୋଗିତା ସତ୍ତ୍ୱେ ଯୁକ୍ତରାଷ୍ଟ୍ର ଆମେରିକା 2030 ସୁଦ୍ଧା ବିଶ୍ୱର ପ୍ରଭାବଶାଳୀ ଅର୍ଥନୈତିକ ମହାଶକ୍ତି ରହିବ। ବିତ୍ତୀୟ ବଜାର, ଗବେଷଣା ପ୍ରତିଷ୍ଠାନ, ବହୁରାଷ୍ଟ୍ରୀୟ କମ୍ପାନୀ ଏବଂ ଆମେରିକୀୟ ଡଲାରର ବର୍ଦ୍ଧିତ କ୍ଷମତା ହିଁ ଆମେରିକାର ପ୍ରଭାବକୁ ବଳବତ୍ତର ରଖିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଫାର୍ମା, ପ୍ରତିରକ୍ଷା ପ୍ରଯୁକ୍ତି ଏବଂ ଅତ୍ୟାଧୁନିକ କମ୍ପ୍ୟୁଟିଂ ଆଦି କ୍ଷେତ୍ରରେ ଦେଶ ନିବେଶ କରିବ। ଅନ୍ୟପକ୍ଷରେ ପିପିପି ଆଧାରରେ ଏହାର ଗ୍ଲୋବାଲ ଜିଡିପି ରାଙ୍କିଙ୍ଗ ଦ୍ୱିତୀୟ ସ୍ଥାନକୁ ଖସିଯିବ ବୋଲି ରିପୋର୍ଟରେ କୁହାଯାଇଛି। ପରିବର୍ଦ୍ଧିତ ଡିଜିଟାଲ ଭିତ୍ତିଭୂମି, ବର୍ଦ୍ଧିତ ସହରାଞ୍ଚଳ ଚାହିଦା ଏବଂ ମଧ୍ୟମ ଆୟବର୍ଗଙ୍କ ସଂଖ୍ୟା ବୃଦ୍ଧି ହିଁ ଏଥିରେ ସହାୟକ ହେବ। ଭାରତ କେବଳ ରପ୍ତାନୀ ଉପରେ ନିର୍ଭର କରିବ ନାହିଁ। ଘରୋଇ ଚାହିଦା ବୃଦ୍ଧି ଫଳରେ ଆଗକୁ ଏହା ଅନେକ ବିକଶିତ ଅର୍ଥବ୍ୟବସ୍ଥାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପଛରେ ପକାଇଦେବ ବୋଲି ଡବ୍ଲ୍ୟୁଇଏଫ୍ ରିପୋର୍ଟରେ ବି ଉଲ୍ଲେଖ କରାଯାଇଛି। ତେବେ ଦେଶରେ ସେବା, ଟେଲି ଯୋଗାଯୋଗ, ଆର୍ଥିକ ଏବଂ ବିନିର୍ମାଣ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ବି ଦେଖିବାକୁ ମିଳିଛି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଜନସଂଖ୍ୟା ଜନିତ ଚାପ ଏବଂ ମନ୍ଥର ଜନସଂଖ୍ୟା ଅଭିବୃଦ୍ଧି ସତ୍ତ୍ୱେ ଜାପାନ ବିଶ୍ୱର ଅନ୍ୟତମ ଅଗ୍ରଣୀ ଅର୍ଥବ୍ୟବସ୍ଥାର ମାନ୍ୟତା ବଜାୟ ରଖିବ। ସେହିଭଳି ଜର୍ମାନୀ ମଧ୍ୟ ବିଶ୍ୱର ଅନ୍ୟତମ ସର୍ବବୃହତ ଅର୍ଥନୀତି ରହିବ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।